ଫେବୃଆରୀ 9 ଭାରତ ଇଂଲଣ୍ଡ ବାରବାଟୀ ଫାଇଟ୍ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଆସନ୍ତାକାଲିଠାରୁ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ପ୍ରସ୍ତୁତ ହୋଇଗଲାଣି ଟିକେଟ୍ କାଉଣ୍ଟର। ଖାଲି ସେତିକି ନୁହେଁ, ବ୍ୟାରିକେଡିଂ କାମ ଶେଷ ହେବା ପୂର୍ବରୁ ଟିକେଟ୍ ଆଶାୟୀମାନଙ୍କର ଜମିଲାଣି ଭିଡ଼। କ୍ରିକେଟ୍ ପ୍ରେମୀଙ୍କର ଅଦ୍ଭୁତ କ୍ରେଜ୍ ଏବେଠାରୁ ଦେଖିବାକୁ ମିଳିଲାଣି। ଟିକେଟ୍ ବିକ୍ରି ପାଇଁ ମୋଟ ତିନୋଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ମୋଟ ଚାରିଟି କାଉଣ୍ଟର ରହିବ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଶାନ୍ତି ଶୃଙ୍ଖଳାରେ କ୍ରିକେଟ୍ ପ୍ରେମୀମାନେ କିପରି ଟିକେଟ୍ କିଣିପାରିବେ, ସେଥିଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାତିରେ ଲାଇନ୍ରେ ନ ଛିଡ଼ା ହେବା ପାଇଁ ଦର୍ଶକଙ୍କୁ କମିଶନରେଟ୍ ପକ୍ଷରୁ କୁହାଯାଉଛି। ଆସନ୍ତାକାଲି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 27 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି କଟକ ଡିସିପି। ରାତିରେ ବାରବାଟୀ ଷ୍ଟାଡିୟମ ନିକଟରେ କ୍ରିକେଟ୍ ପ୍ରେମୀଙ୍କର କେଉଁଭଳି ଭିଡ଼ ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଫେବୃଆରୀ 9 ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁକା ଆସନ୍ତାକାଲି ଅଫଲାଇନ୍ରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ ଗୋଟେ ଦିନ ପୂର୍ବରୁ ଆଜି ଦେଖନ୍ତୁ, ରାତିରୁ ଆସି ଦର୍ଶକମାନେ ପହଞ୍ଚିଛନ୍ତି। ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ହଜାର ହଜାର ଦର୍ଶକମାନେ ଆସି ପହଞ୍ଚି ସାରିଲେଣି। କାଲି ସକାଳେ କେମିତି ଖଣ୍ଡେ ଖଣ୍ଡେ ଟିକେଟ୍ ସଂଗ୍ରହ କରିବେ ଏବଂ ଭାରତ ଇଂଲଣ୍ଡ ମ୍ୟାଚ୍କୁ ଉପଭୋଗ କରିବେ, ସେଥିପାଇଁ ଖଣ୍ଡିଏ ଖଣ୍ଡିଏ ଟିକେଟ୍ ପାଇଁ କିଏ କେଉଁଠୁ, କିଏ କୋରାପୁଟରୁ, କିଏ ମୟୂରଭଞ୍ଜରୁ, କିଏ ଯାଜପୁରରୁ, କିଏ ଭଦ୍ରକରୁ, କିଏ ଅନୁଗୁଳରୁ, କିଏ ପୁରୀରୁ, କେଉଁଠୁ କେଉଁଠୁ ଆସିଛନ୍ତି। ଖଣ୍ଡେ ଖଣ୍ଡେ ଟିକେଟ୍ ସଂଗ୍ରହ କରିବେ ଏବଂ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖିବେ। ଆପଣ ଟିକେ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲ?
ମୁଁ ଯାଜପୁରରୁ ଆସିଛି। ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ଦିନ ପରେ ଇଣ୍ଡିଆ ମ୍ୟାଚ୍ ଆମ କଟକକୁ ଆସୁଛି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ବିରାଟ କୋହଲି, ରୋହିତ ଶର୍ମା ସମସ୍ତଙ୍କୁ ୱେଟିଂ କରୁଛୁ। ବାସ୍ ଟିକେଟ୍ କିଛି ଇଏ ଅଛି। ବହୁତ ଏକ୍ସାଇଟେଡ୍ ଅଛି।
କୋଉଠୁ ଆସିଥିଲ?
ନୟାଗଡ଼ରୁ ଆସିଥିଲି। ନୟାଗଡ଼ କଣ୍ଟଲା।
ଟିକେଟ୍ ନେବା ରାତି ସାରା ଏମିତି
ରାତି ସାରା ଅନେଇବାକୁ ରହିବାକୁ ପଡ଼ିବ ଆଜ୍ଞା। ସକାଳୁ ମ୍ୟାଚ୍ ବେଲେ ଟିକେଟ୍ ପାଇଁ ରାତି ସାରା ଅନିଦ୍ରା ରହିବାକୁ ପଡ଼ିବ। ଦେଖୁଛନ୍ତି ଏତେ ଲୋକ।
କୋଉଠୁ ଆସିଥିଲ?
ମୁଁ ଆସିଥିଲି, ପୁରୀରୁ ଆସିଥିଲି।
ପୁରୀରୁ?
ଆଜ୍ଞା।
ଆଜି ରାତି ସାରା ଏମିତି ଅପେକ୍ଷା କରିବ?
କାଲିରୁ, ଆଜି ଦିନରୁ ଆସିଲାଣୁ ସକାଳ 6ଟାରୁ। ରାତି ସାରା ଅପେକ୍ଷା କରିବାକୁ ପଡ଼ିବ ନା। ବିରାଟ କୋହଲି ଫ୍ୟାନ୍, ପୁରା ମ୍ୟାଚ୍ ଦେଖିକି ଯିବୁ।
ଖେଳ ଦେଖିବେ ନିଶ୍ଚିତ?
ନିଶ୍ଚୟ।
ଟିକେଟ୍ ସଂଗ୍ରହ?
ଟିକେଟ୍ ନିଶ୍ଚୟ।
ଯୋଉଠି କ୍ୟୁ ଆରମ୍ଭ ହେବ, ସେ ଜାଗାରେ ବହୁତ ଲୋକ ପଳେଇ ଆସନ୍ତି। ତ ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ଏତେ ସମୟ ତ ଜଗି ପାରିବେ ନାହିଁ। ଆସନ୍ତାକାଲି ସକାଳେ ଯାଇକି କ୍ୟୁଟା ଆରମ୍ଭ ହେବ। ତ ସେଥିପାଇଁ ସେମାନଙ୍କୁ ରିକ୍ୱେଷ୍ଟ କରାଯାଉଛି କି ବର୍ତ୍ତମାନ ଜଗନ୍ତୁ ନାହିଁ और ଆମର ଏଠୁ ବ୍ଲକିଂ ପଏଣ୍ଟ ଆରମ୍ଭ ହେଇଛି। ଆମର 9ଟାରୁ ଆମର ବ୍ଲକିଂ ପଏଣ୍ଟ ଆରମ୍ଭ ହେଇଯାଉଛି। ତାପରେ ଆମେ ସେମାନଙ୍କୁ ଫୋର୍ସଫୁଲି ତ କିଛି କହିବୁ ନାହିଁ, କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ କି ଏଠି ରୁହନ୍ତୁ ନାହିଁ, because ଅଯଥା ଇଏ ସମୟରୁ ଯଦି ରହିବେ ତ ଆପଣଙ୍କୁ ପାଖାପାଖି 12 ଘଣ୍ଟା ଜଗିବାକୁ ପଡ଼ିବ। ତ ସେଇଟା କାହାର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆମେ ରିକ୍ୱେଷ୍ଟ କରିବୁ, ସେଠି ପାଖରେ ପଡ଼ିଆ ବି ଅଛି, କୌଣସି ହୋଟେଲ ବି ଯାଇପାରିବେ, ତାଙ୍କର ଘରେ ବି ଯାଇପାରିବେ। ସେମାନେ ଖାଇ ପିଇକି ସକାଳେ ଆସିବା କଥା। ଏଇଟା ହିଁ ତାଙ୍କର ଆମର ପାଖରୁ ରିକ୍ୱେଷ୍ଟ ଅଛି।
ଅନ୍ୟ ପୋଲିସ ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି। ସେମାନଙ୍କର କହିବା କଥା ଯେ ସମସ୍ତେ ରାତି ସାରା ଅପେକ୍ଷା କରନ୍ତୁ ନାହିଁ। ଆପଣ ଆଜି ରାତିରେ ଏଠି ଅପେକ୍ଷା ନ କରି ଆପଣ କେଉଁଠି ରେଷ୍ଟ ନିଅନ୍ତୁ। କାଲି ସକାଳୁ ଆସିବେ, ଧାଡ଼ିରେ ରହିବେ ଏବଂ ଟିକେଟ୍ ସଂଗ୍ରହ କରିବେ। କାରଣ ରାତିରେ ଅପେକ୍ଷା କଲେ କାହାର କୌଣସି ଅସୁବିଧା ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିପାରେ। ତେଣୁକରି ପୋଲିସ ମଧ୍ୟ ବୁଝାଉଛି, ଆପଣମାନେ ଆଜି ଲାଇନରେ ନ ଛିଡ଼ା ହେଇ କାଲି ସକାଳେ ଆସନ୍ତୁ ଏବଂ ଖଣ୍ଡେ ଖଣ୍ଡେ ଟିକେଟ୍ ସଂଗ୍ରହ ସକାଳେ କରିବା ପାଇଁ ସେ ପୋଲିସ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛି, ସେମାନଙ୍କୁ ବୁଝାଇକି କହୁଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।